ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସ। ଆପଣ ଦେଖିପାରୁଥିବେ, ମୁଁ ଡ୍ରୋନ୍ ଅପରେଟ୍ କରୁଛି। ଆକ୍ଚୁଆଲି ଜାଗା ନାଁଟା ମୁଁ କହିବିନି, ଜାଗା ନାଁଟା ଆପଣମାନେ କହିବେ। କାରଣ ଆକ୍ଚୁଆଲି ଆମେ ଯାଉଥିଲୁ, ବୋଉ, ମୁଁ, ମୋ ସାନ ଭଉଣୀ, ଭାଣିଜୀ, ତ ଗୋଟେ ଜାଗାକୁ ଯାଉଥିଲୁ କାମରେ ବୁଲିବାକୁ। ତ ହଠାତ୍ ରାସ୍ତାରେ ଏଇ ଜାଗାଟି ପଡ଼ିଲା। ତ ମୋ ପାଖରେ ଡ୍ରୋନ୍ ଥିଲା, ପ୍ଲସ୍ ମୋର ଆକ୍ସନ୍ କ୍ୟାମେରା ବି ଥିଲା। କିଛି ଫୁଟେଜ ନେଇଛି, ଦେଖନ୍ତୁ। ମୋତେ ଲାଗୁଛି ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଯେଉଁମାନେ ଏଇ ଜାଗାକୁ ଯାଇନାହାନ୍ତି, ତ ମୁଁ ଭିଡ଼ିଓ ଭିତରେ କହିବି ଜାଗାଟିର ନାଁ। କିନ୍ତୁ ଯେଉଁମାନେ ଏଇ ଜାଗାକୁ ଯାଇଛନ୍ତି ଏବଂ ଜାଣିପାରୁଛନ୍ତି ଏଇ ଜାଗାଟି କେଉଁଠି, ପ୍ଲିଜ୍ କମେଣ୍ଟରେ ଲେଖିବେ। କାରଣ ସିରିୟସଲି ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁ ଜାଗା ଗୁଡ଼ାକ ଆମେ ଆଜି ପର୍ଯ୍ୟନ୍ତ ବୁଲିବାକୁ ଯାଇନେ। ଏସବୁ ଜାଗା ବୁଲିବା ପାଇଁ ତ ନୁହଁ, ମାନେ ଯେଉଁ କହନ୍ତିନି ଲଙ୍ଗ ଡ୍ରାଇଭ୍, ଲମ୍ବା ରାସ୍ତାରେ ଗଲାବେଳକୁ ଆପଣଙ୍କୁ ଏମିତିଆ ସବୁ ମିଳିବ ରାସ୍ତାରେ। ତ ଦେଖିପାରୁଛନ୍ତି ପାହାଡ଼, ପୁରା ପାହାଡ଼ରେ ଭର୍ତ୍ତି ଏ ଜାଗା, ମାନେ ଗଛ। ବିଶ୍ୱାସ କରିବେନି, ଆମେ ଯେତେବେଳେ ଓହ୍ଲେଇ ପଡ଼ିଲୁ ଏଇ ଜାଗାରେ, ଆଉ ସେଠି ଗୋଟେ ବଢ଼ିଆ ଜାଗାଟେ ଅଛି, ମାନେ ଲୋକଙ୍କ ପାଇଁ ଠିଆ ହେଇକି କ'ଣ ଫଟୋ ଉଠେଇ ପାରିବେ, ଯୋଉଠୁ ମୁଁ ଡ୍ରୋନ୍ଟି ଛାଡ଼ିଛି। ବିଶ୍ୱାସ କରିବେନି, ଆକ୍ଚୁଆଲି କ'ଣ କି ଡ୍ରୋନ୍ ମୁଁ ପୁରା ଲଙ୍ଗ ଆହୁରି ଦୂରକୁ ଯାଇଥିଲି। ମୁଁ ଜାଣିକି ସେ ଏତେ ଲମ୍ବା ଫୁଟେଜଟା ଦେଲିନି, କାରଣ ଜଷ୍ଟ ଖାଲି ସେଇଠୁ ଗୋଟେ ରାଉଣ୍ଡ ବୁଲେଇ ଦେଲି, ଯୋଉ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଭିଡ଼ିଓ ଆଗକୁ କ'ଣ ଅଛି ନା, ଆମେ ସେଠୁ ଗାଡ଼ିରେ ବସିଲୁ ଏବଂ ବିଶ୍ୱାସ କରିବେନି, ଏତେ ଲମ୍ବା ଘାଟି, ମାନେ ଟୋଟାଲ ଘାଟିଟା, ମାନେ କ'ଣ, ଆମେ ବର୍ତ୍ତମାନ ଭାବନ୍ତୁ ଆମେ ଟପ୍ରେ ଅଛୁ, ତ ଘାଟିରୁ ପୁରା ତଳ ପର୍ଯ୍ୟନ୍ତ ଯିବୁ, ଯେତେ ସମୟ ଲାଗିବ। ମୁଁ ମଝିରେ ସର୍ଟ ଖାଲି ଗୋଟେ ଦୁଇଟା ଜାଗାରେ କାଟି ଦେଇଛି ପାଖାପାଖି, ନଚେତ୍ ପୁରା ଭିଡ଼ିଓଟି ଅଛି। ଆପଣ ଦେଖନ୍ତୁ, ମୋ ଗାଡ଼ିଟି ଥୁଆ ହେଇଛି ଦୂରରେ, ସେ ପଛପଟେ ଆମେ ଗାଡ଼ିଟା ଥୋଇଛୁ ଗଡ଼ାଣିରେ। ଆଉ ପଳେଇ ଆସିଥିଲୁ ଏଠିକି, ବୋଉ ମୁଁ କିଛି ଏମିତି ମସ୍ତିରେ ପାଖାପାଖି କିଛି ଡ୍ରୋନ୍ ସଟ୍ସ ନେଇଗଲୁ। ମଜା ଲାଗୁଥାଏ, କାରଣ ଆମେ କଟକରେ ରହିଲା କ'ଣ କି, କଟକରେ ଏମିତି ନେଚର ଏଇ ଯୋଉ ଜାଗା ନାହିଁ। କିନ୍ତୁ ଯେଉଁମାନେ ପାହାଡ଼ି ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି, ତାଙ୍କ ପାଇଁ ତ ଏଇଟା ବହୁତ, ମାନେ କ'ଣ କି, ସେ ଯୋଉ ପବନର ମଜା ସେ ଆରାମସେ ନେଉଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଯେଉଁମାନେ ଜାଣିଛନ୍ତି ଏଇ ଜାଗାଟିର ନାଁ, ବାସ୍ ମୁଁ ଖାଲି ଗୋଟେ ଛୋଟିଆ ହାଲକା ଇସାରା ଦଉଛି। ଅଲରେଡ଼ି ମୁଁ ଏଠି ଗୋଟେ ମୋ ଫିଲ୍ମ ବି ସୁଟ୍ କରିଥିଲି ଏଇ ଏରିଆରେ। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ସେ ସିନେମାଟିର ନାଁ ହେଉଛି ଏଇ ଆମ ପ୍ରେମ କାହାଣୀ। ସେ ଫିଲ୍ମର ମୁଁ ଡାଇରେକ୍ଟର ଥିଲି। ତ ବହୁତ ଲୋକ ଜାଣିନାହାନ୍ତି ମୁଁ ଜଣେ ଡିରେକ୍ଟର ବୋଲି। ତ ଦେଖନ୍ତୁ, ଆପଣଙ୍କୁ ଏ ନେଚରଟି ବହୁତ ଭଲ ଲାଗିବ। ହଁ, ଆଉ ମୁଁ ବହୁତ ଦୂର ଦୂର ଜାଗାକୁ ବି ଯାଏ ବୁଲିବା ପାଇଁ, ମସ୍ତି କରିବା ପାଇଁ, ଏନ୍ଜୟ କରିବା ପାଇଁ, ସୁଟିଂର ଲୋକେସନ ପାଇଁ। ତା ସହିତ ମୁଁ ମୋର ନିଜର ପର୍ସନାଲ ବ୍ଲଗ ବି ସୁଟ୍ କରେ। ଯଦି ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗା, ମାନେ ଆଡ଼ଭେଞ୍ଚର କିଛି କରିବା ପାଇଁ ଏବଂ ନେଚରକୁ ଭଲ ପାଉଥିବେ, ମୁଁ ସବୁ ଜାଗାକୁ ଯାଏ, ଯୋଉଠିକି ବି ଯାଏ ମୁଁ ତାର ଭିଡ଼ିଓ ବନାଏ। ଆପଣ ବି ଏ ଭିଡ଼ିଓଟିକୁ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ, କାରଣ ନେଚର କାହାକୁ ନ ଭଲ ଲାଗେ। ହଁ, ଏଇ ଦେଖନ୍ତୁ, ଗାଡ଼ି ମୁଁ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଆମେ ଘାଟିରେ ଯାଉଛୁ। ଆପଣ ଦେଖନ୍ତୁ, ଘାଟିରେ ଆମେ ଯୋଉ ଯାଉଛେ, କେତେ ମୁସ୍କିଲ ଲାଗୁଛି। ମାନେ ମୁଁ ଆପଣ ତ ମୁଁ ବର୍ଣ୍ଣନା କରିପାରିବିନି, କାରଣ କ୍ୟାମେରାରେ, କାରଣ ଗାଡ଼ି ଭିତରେ ଅଛୁ ନା, ତ ଆପଣ ଫିଲ୍ କରିପାରୁଥିବେ। ଯଦି ଆପଣଙ୍କ ପାଖରେ ବାଇକ୍ ଥିବ, ତାହେଲେ ତ ଆର ମଜା ବହୁତ ଆହୁରି ବଢ଼ିଯିବ। କାର୍ ଭିତରେ ଆମେ ଅଛୁ, କିନ୍ତୁ ଫିର୍ ବି ଆମେ ଝରକା ପଟରେ ଟିକେ ଟିକେ ଯାହା ନଜର ଆସୁଥାଏ। କିନ୍ତୁ ଘାଟିରେ ଗାଡ଼ି ଚଲେଇବାର ମଜା ହିଁ ଅଲଗା, ବହୁତ ହି ବଢ଼ିଆ ଲାଗୁଥାଏ। ଗୀତ ବି ବାଜୁଥାଏ, କିନ୍ତୁ କପିରାଇଟ୍ ଇସ୍ୟୁ ପାଇଁ ମୁଁ ଗୀତ କିମ୍ବା ଆମେ ଯାହା ଭିତରେ କଥା ହେଉଛୁ, ସେଇ କଥା ଗୁଡ଼ାକ ମଧ୍ୟ ମୁଁ ଆପଣଙ୍କୁ ଦେଇପାରୁନି, କାରଣ ଅଡ଼ିଓ ଅଲରେଡ଼ି ମୁଁ ଭୁଲି ଯାଇଥିଲି। ସାଉଣ୍ଡ, ମାନେ ଗାଡ଼ିରେ ଆମେ ସାଉଣ୍ଡ ସିଷ୍ଟମ୍ ଅନ୍ କରିଦେଇଥିଲୁ, ହିନ୍ଦୀ ଫିଲ୍ମର ସଙ୍ଗ ସବୁ ବାଜୁଥିଲା, ତ ମଜା ଲାଗୁଥିଲା। ଆଗକୁ ଏମିତି ଚାଲୁଥିଲୁ, ଆପଣ ଜଷ୍ଟ ଫିଲ୍ କରିପାରୁଥିବେ କି ମଜା ଲାଗୁଛି ରାସ୍ତାରେ, ମାନେ ବିଶ୍ୱାସ କରିବେନି। ଆପଣ ଦେଖିକି ଆପଣ ଫିଲ୍ କରିପାରୁଥିବେ। ଆଉ ଆପଣ ସେ ଜାଗାକୁ ଗଲେ, ହଁ, ଆଉ ଥରେ କହିଦେଉଛି, ଯଦି ଆପଣ କିଏ ଅଧାରୁ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ, ଯଦି ଆପଣମାନେ ଏଇ ଜାଗାକୁ ଯାଇଛନ୍ତି କିମ୍ବା ଏଇ ଘାଟି ଏ ଆମ ଓଡ଼ିଶାର ହିଁ, ତ ଯିଏ ଜାଣିଛନ୍ତି, ଦୟାକରି କମେଣ୍ଟରେ ଟିକେ ଲେଖନ୍ତୁ ଏ ଜାଗାଟିର ନାଁ କ'ଣ। ଦେଖିପାରୁଛନ୍ତି କେତେ ସୁନ୍ଦର ଘାଟିଟି? ମାନେ ବିଶ୍ୱାସ କରନ୍ତୁ, ସତରେ କହନ୍ତି ଯେ ପାହାଡ଼, ପର୍ବତ, ଗଛ ପତ୍ର, ସେଇ ଯୋଉ ନେଚରରେ ମାନେ ପ୍ରକୃତରେ ମଣିଷ ହଜିଯାଏ। ଆଉ ମୁଁ ଆଶା କରୁଛି ଆପଣମାନେ ବି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ମଜା କରନ୍ତୁ। ହଁ, ମାନେ ଦେଖିକି ଆପଣ ଫିଲ୍ କରିପାରୁଥିବେ। ବାସ୍ ଏତିକି। ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲଟିକୁ ଲାଇକ୍ଟେ ନିଶ୍ଚିତ କରିବେ, କାରଣ ଏମିତି ବହୁତ ଭିଡ଼ିଓ ଅଛି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ। ଆପଣମାନେ ଯାଆନ୍ତୁ, ଜଷ୍ଟ ଆରମ୍ଭ କରିଛି, ସପୋର୍ଟ କରନ୍ତୁ ବ୍ଲଗିଂ ଚ୍ୟାନେଲଟିକୁ। ହଁ, ଆଚ୍ଛା, ବର୍ତ୍ତମାନ କ'ଣ ହେଲା, କ୍ୟାମେରାଟି ମୁଁ ପଛକୁ ପଠେଇଦେଲି ମୋ ସାନ ଭଉଣୀ ହାତକୁ। ବର୍ତ୍ତମାନ ଗାଡ଼ିଟା ଚଲାଉଛି, ଅଲରେଡ଼ି ମୋ ଭାଣିଜୀ ଆଗରେ ବସିଛି। ହଁ, ସିଏ ପୁରା ମଜା ନେଉଛି ରାସ୍ତାର। ମୋତେ ବି ମଜା ଲାଗୁଥାଏ, ଗାଡ଼ି ଚଲେଇବାର ବି ମଜା, କାରଣ ମୁଁ ବହୁତ ଗାଡ଼ି ଚଲେଇବାକୁ ପସନ୍ଦ କରେ। ମୁଁ ବହୁତ ସମୟ ଏକା ଏକା ଗାଡ଼ି ଧରିକି ପଳାଏ ଲଙ୍ଗ ଡ୍ରାଇଭ୍ରେ। ତ ଯେଉଁମାନେ ଏକା ଏକା ଗାଡ଼ି ଚଲେଇବା ଜାଣିଛନ୍ତି, ମଜା ଲାଗେ, ସେମାନେ ବି ଜାଣିଛନ୍ତି ଯେ ଗାଡ଼ିର ଚଲେଇବାର ମଜା କ'ଣ। ଫ୍ୟାମିଲି ସାଙ୍ଗରେ ଗଲେ ଟିକେ ଅଲଗା, ଏକୁଟିଆ ଗାଡ଼ି ଚଲେଇବାର ମଜା ବି ଅଲଗା। ଆଉ ମୋତେ ଖାସ କରିକି ଲଙ୍ଗ ଡ୍ରାଇଭ୍ ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ବୋଉ ବସିଛି, ଆରାମସେ ମଜା ନେଉଛି ନେଚରର। ହଁ, ଗୀତ ଆକ୍ଚୁଆଲି ବାଜୁ ମାନେ ଆମର କ'ଣ ଚାଲିଥିଲା। ହଁ, ତା ସାଙ୍ଗରେ କିଛି ଗପ ବି ଚାଲିଛି। ସାନ ଭଉଣୀରୁ ଭାଣିଜୀ ନେଇଗଲା ମୋବାଇଲଟି। ସରି, ଏଇଟା ଆକ୍ଚୁଆଲି ଆକ୍ସନ୍ ଟୁ କ୍ୟାମେରାରେ ସୁଟ୍ ହେଇଛି। ତ ଆକ୍ସନ୍ କ୍ୟାମେରାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଲମ୍ବା ଏଣ୍ଟାୟାର ସରିବା ପର୍ଯ୍ୟନ୍ତ, ଘାଟି ସରିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଛି। ମୋତେ ଲାଗୁଛି ବୋଧେ ମୁଁ ଭିଡ଼ିଓଟି କେଉଁଠି କାଟିନି। ହଁ, ଆପଣ ଦେଖନ୍ତୁ, ଘାଟିର ମଜା ନିଅନ୍ତୁ। ଯଦି ଆପଣଙ୍କୁ ନେଚର ପସନ୍ଦ, ନିଶ୍ଚିତ ମୋତେ ଲାଗୁଛି କି ଏଗୁଡ଼ାକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ।